ଭୁବନେଶ୍ୱର ଆପୋଲୋ କ୍ୟାନସର ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ପ୍ରଥମ ଓ ଏକମାତ୍ର ଟ୍ରୁବିମ୍ ଏସ୍ଟିଏକ୍ସ ସୁବିଧା ଥିବା ଏହି କ୍ୟାନ୍ସର ସେଣ୍ଟରକୁ ଉଦ୍ଘାଟନ କରି ରାଜ୍ୟର କ୍ୟାନ୍ସର ରୋଗୀମାନେ ଏହାଦ୍ୱାରା ଯଥେଷ୍ଟ ଉପକୃତ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 50,000 ବର୍ଗଫୁଟର ଜମି ଉପରେ ନିର୍ମିତ ହୋଇଛି ଏହି କ୍ୟାନ୍ସର ସେଣ୍ଟର। ରୋଗୀମାନଙ୍କର ଚିକିତ୍ସା ପାଇଁ ଏଠାରେ ଅତ୍ୟାଧୁନିକ ଟେକ୍ନୋଲୋଜି ରହିବା ସହିତ ମଲ୍ଟି ଡିସିପ୍ଲିନାରୀ ଅଙ୍କୋଲୋଜିଷ୍ଟମାନଙ୍କର ଏକ ଟିମ୍ ମଧ୍ୟ ରହିଛି। ଏହି ନବନିର୍ମିତ କେନ୍ଦ୍ରରେ ଏକ୍ମୋ ଥେରାପି ପାଇଁ 17ଟି ସମର୍ପିତ ବେଡ୍ ରହିଛି। ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗର କିଛି ଅଂଶର ଲୋକମାନଙ୍କ ପାଇଁ ଏହା ଏକ ରେଫରାଲ ସେଣ୍ଟର। ଏହି ଉଦ୍ଘାଟନୀ ଉତ୍ସବରେ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜେସ୍ ଲିମିଟେଡର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ମିସ୍ ପ୍ରିଥା ରେଡ୍ଡି କହିଛନ୍ତି, କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ସର୍ବୋତ୍ତମ ଶ୍ରେଣୀୟ ସେବା ପ୍ରଦାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V.K. Pandian, ଆପୋଲୋ hospital enterprises ଲିମିଟେଡର ସଭାପତି group oncology and international Dinesh Madhav, CEO central region Sudhir M Dinkar, Bhubaneswar ଆପୋଲୋ hospital COO doctor ଆଲୋକ ଶ୍ରୀବାସ୍ତବଙ୍କ ସମେତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।